ପ୍ରଥମରୁ କହିଛି, ଏହା ଗୋଟିଏ କଂଗ୍ରେସ ଦଳର ଆଭ୍ୟନ୍ତରୀଣ ବ୍ୟାପାର। ସେ ବିଷୟରେ କି ଯିଏ ବି ହଉନା କାହିଁକି, ପ୍ରେସକୁ ଯିବା ଏବଂ ବାହାରକୁ ଯିବାଟା ଠିକ୍ ନୁହଁ। ବହୁ ଲୋକଙ୍କର ଅସନ୍ତୋଷ ଦଳ ଭିତରେ ଥାଏ। ପ୍ରତ୍ୟେକ ରାଜନୈତିକ ଦଳରେ ନେତାମାନଙ୍କର କିଛି ନା କିଛି ଅସନ୍ତୋଷ ଥାଏ। ସେ ଅସନ୍ତୋଷକୁ ଉପଶମ କରିବା ପାଇଁ ଦଳ ତରଫରୁ ଉଦ୍ୟମ ହେବା ନିହାତି ଆବଶ୍ୟକ। ତେଣୁ ଆମ ଦଳରେ କିଛି ନା କିଛି ଲୋକଙ୍କର ଅସନ୍ତୋଷ ରହିଛି। ଅସନ୍ତୋଷ ଯେ ନାହିଁ ତାହା କହିହେବନି। ତେଣୁ ସେ ଦୃଷ୍ଟିରୁ ମକିମ ବାବୁଙ୍କର ଯେଉଁ ଅସନ୍ତୋଷ ଥିଲା ବା ଯେଉଁ ନେତାମାନଙ୍କର ଏପରି ଅସନ୍ତୋଷ ରହିଛି, ତାକୁ ଉପଶମ କରିବା ପାଇଁ ନେତୃମଣ୍ଡଳୀ, ଦଳ ସମସ୍ତେ ଉଦ୍ୟମ କରିବା ଆବଶ୍ୟକ। ଆଉ ମକିମ ବାବୁଙ୍କର କଂଗ୍ରେସ ଦଳ ପ୍ରତି ଯେଉଁ ଅବଦାନ, ତାକୁ ମଧ୍ୟ ଆମେ ଭୁଲିବା ଉଚିତ ନୁହଁ। 1980 ମସିହା ପରେ କଂଗ୍ରେସ କେବେ କଟକରେ ଜିତି ନଥିଲା। ବହୁ ବର୍ଷର ଅକ୍ଳାନ୍ତ ପରିଶ୍ରମ ଫଳରେ ଯାହା ହଉ ଦୁଇ ଦୁଇ ଥର ସେଠି କଂଗ୍ରେସ ଜିତି ପାରିଛି। ଏବେ ମଧ୍ୟ ତାଙ୍କ ଝିଅ ମଧ୍ୟ ସେଠୁ ନିର୍ବାଚିତ ହେଇଛି। ତାର ପରଫର୍ମାନ୍ସ ବି ବହୁତ ଭଲ, ତାକୁ ଅସ୍ୱୀକାର କରିହେବ ନାହିଁ। ତେଣୁ ବିଶେଷ ଭାବରେ ନୂଆପଡ଼ା ନିର୍ବାଚନ ପରେ ବେଳେ ଯେଉଁ ଗୋଟେ କୁହାହେଲା ଯେ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟଙ୍କର ଆବଶ୍ୟକତା ନାହିଁ, ତାଙ୍କୁ ବୋଧେ ସେଇଟା ବେଶ ବାଧିଲା। ସେଇଟାକୁ ଆମମାନେ ସମସ୍ତେ ସେଥିପାଇଁ ଦାୟୀ। ତାକୁ ଉପଶମ କରିବାର ଥିଲା। ତା ନକରି ସିଏ ଗୁଡ଼ାଏ ଚିଠି ଫିଠି ଲେଖିଲେ, ହାଇକମାଣ୍ଡକୁ ମଧ୍ୟ ସେଠି ଆକ୍ଷେପ କରିଛନ୍ତି। ହଁ, ଠିକ୍, ସେ ଯେଉଁ ସତ କଥା ତା ଭିତରେ କିଛି ଥାଇପାରେ। ତାକୁ କିପରି ଭାବରେ ଅଶାନ୍ତିକୁ ଦୂର କରିବା ଥିଲା ପ୍ରଥମ କର୍ତ୍ତବ୍ୟ। ଆଜ ସଚ୍ ଆମେ ବର୍ତ୍ତମାନ ଦୁର୍ବଳରେ ଅଛୁ। ଏ ଦୁର୍ବଳତାକୁ ସବଳତା କରିବା ପାଇଁ ଆମମାନଙ୍କର ସମସ୍ତ ଉଦ୍ୟମ ହେବା ଦରକାର।
ଦଳ କ୍ଷତି ହେବନି?
ଦଳର ଶୁଣନ୍ତୁ, ଜଣେ ଯେ କେହି ଜଣେ ବ୍ୟକ୍ତି ମଧ୍ୟ ଦଳରୁ ଚାଲିଗଲେ ଦଳର ନିଶ୍ଚୟ ଏଇଟା କ୍ଷତି। କ୍ଷତି ହେବନି କେମିତି? ଦଳ ଅଧିକରୁ ଅଧିକ ସଂଗଠିତ, ଅଧିକ ଲୋକଙ୍କୁ ଆକର୍ଷିତ ଏବଂ ଦଳ ପ୍ରତି ଆନୁଗତ୍ୟ ତିଆରି କରିବାର ହେଉଛି ଦଳର କର୍ତ୍ତବ୍ୟ ବା ନେତୃମଣ୍ଡଳୀର କର୍ତ୍ତବ୍ୟ। ସେ କିନ୍ତୁ ତାଙ୍କ ବକ୍ତବ୍ୟରେ କଂଗ୍ରେସ ନୀତି ଆଦର୍ଶରୁ ଯେ ଅଲଗା ହେଇଯାଇଛନ୍ତି ସେ କଥା କହିନାହାନ୍ତି। ତେଣୁ there is a scope to unite him.
ବହିଷ୍କାର ନିଷ୍ପତ୍ତି ଭୁଲ?
ବହିଷ୍କାର ଶୁଣନ୍ତୁ, ସେ ଯେତେବେଳେ ସାଙ୍ଗେ ସାଙ୍ଗେ ବହିଷ୍କାର କରିଦେଉଛନ୍ତି, ଇଏ କରୁଛନ୍ତି, ଯେଉଁମାନେ ବହିଷ୍କାର କରୁଛନ୍ତି ସେମାନେ କିଛି ବିଚାର କରିକି କଥା କହୁଛନ୍ତି ଦଳର ଶୃଙ୍ଖଳା ଦୃଷ୍ଟିରୁ। କିନ୍ତୁ ମକିମ ବାବୁଙ୍କ ଭଳି ବ୍ୟକ୍ତିଙ୍କର ଦଳରେ ଆବଶ୍ୟକତା ଅଛି, ତାକୁ ଇଗ୍ନୋର କରି ହେବ ନାହିଁ। ତା ମାନେ ନୁହେଁ ଯେ ସୀମା ପାର ବିଶୃଙ୍ଖଳା କରିବା। ତେଣୁ ତାଙ୍କର ଯେଉଁ ବକ୍ତବ୍ୟରୁ ଜଣାପଡ଼ୁଛି ତାଙ୍କର କଂଗ୍ରେସ ପ୍ରତି ଦୁର୍ବଳତା ଅଛି ଏବଂ ଯେଉଁ ଅସନ୍ତୋଷ ଅଛି, ସମୟ ଆସିବ ସେ ଅସନ୍ତୋଷକୁ ଦୂର କରି କେମିତି ତାଙ୍କୁ କଂଗ୍ରେସ ସହିତ ସାମିଲ କରାଯିବ ସେ ଉଦ୍ୟମ ହେବା ଦରକାର। କିମ୍ବା ମକିମ ବାବୁଙ୍କ ମନ ଭିତରେ ଆଉ କ'ଣ ଅଛି ସେ କଥା ମୁଁ ଜାଣିନି।
ସାର୍, ଗୋଟେ ଜିନିଷ ହେଉଛି ଯୋଉ ନୂଆପଡ଼ା ସାର୍,
କି ତା ବିଷୟରେ ମୁଁ ତାଙ୍କ ସହିତ
ଆଲୋଚନାରେ ସମାଧାନ ହେଇପାରିଥାନ୍ତା?
ନୂଆପଡ଼ା ନିର୍ବାଚନ ବେଳେ ଯେଉଁଭଳି ଭାବରେ ତାଙ୍କୁ ଦାୟିତ୍ୱ ଦିଆଗଲା ନାହିଁ, ପ୍ରଚାର କମିଟିରୁ ବାଦ ଦିଆଗଲା, ସେ ସବୁ ସମୟରେ ଯଦି ତାଙ୍କ ଅସନ୍ତୋଷ ଦୂର କରାଯାଇଥାନ୍ତା, ଆଲୋଚନା ହେଇଥାନ୍ତା, ଏଇ ସ୍ଥିତି ବୋଧହୁଏ ଆସିନଥାନ୍ତା।
ବୋଧେ ଆସିନଥାନ୍ତା। ମୁଁ ଭାବୁଛି ବୋଧହୁଏ ଆସିନଥାନ୍ତା। ନୂଆପଡ଼ା ଇଲେକ୍ସନରେ ଯେଉଁ କଥା କୁହାଗଲା ସେଟା କହିବାର ଆବଶ୍ୟକତା ନଥିଲା। ବହୁ କଥା ଥାଏ, ସତ୍ୟତା ଥାଏ, କିନ୍ତୁ ତାକୁ ପ୍ରେସରେ ବା ପ୍ରକାଶ୍ୟରେ କହିବା ଉଚିତ ନୁହଁ।
ବିଭୀଷଣ କଥାଟା ବାଧିଲା ମକିମକୁ?
ବୋଧେ ବାଧିଛି।
ଏବଂ ତାଙ୍କୁ ଟିକେ କୋଡ଼ ଠେସା କରାଯାଇଥିଲା କି ଦଳରେ?
ତାକୁ ନୂଆ ତାଙ୍କ ମନ ଭିତରେ କିଛି ଅଶାନ୍ତି ନିଶ୍ଚିତ ଭାବରେ ଥିଲା। ଏପରି ବହୁ ଲୋକଙ୍କ ମନ ମଧ୍ୟ ଅଛି ବା ଥାଇପାରେ। ଦଳର କର୍ତ୍ତବ୍ୟ କ'ଣ?
ଦଳର କର୍ତ୍ତବ୍ୟ ଅସନ୍ତୋଷକୁ ଦୂର କରିବା। ଜେନ୍ୟୁଇନ୍ ଅସନ୍ତୋଷ ଯେଉଁଗୁଡ଼ା ଥିବ ତାକୁ ଦୂର କରିବା।
କିନ୍ତୁ ଏ ତ ସିଧା କାର୍ଯ୍ୟାନୁଷ୍ଠାନ।
ଶୋ କଜ୍ ନାହିଁ, ଗୋଟେ ଶୋ କଜ୍।
ଏ ତ ସିଧା କାର୍ଯ୍ୟାନୁଷ୍ଠାନ।
ସିଧା ସିଧା କାର୍ଯ୍ୟାନୁଷ୍ଠାନ।
ଶୋକଜ୍ ତ ସେ ଜଣେ AICC member, ତାପରେ ପୂର୍ବତନ MLA, ତାଙ୍କର ଦଳ ପ୍ରତି ଅବଦାନ ରହିଛି। ତାଙ୍କୁ ଯେଉଁ ରାସ୍ତାରେ ତାକୁ ଉପଶମ କରିବା କଥା ତାକୁ କରାଯାଇ ନାହିଁ।
ହେଇନି। ଆପଣ ଲାଗୁଛି ଅନ୍ୟାୟ ହେଇଛି ମହମ୍ମଦ ମୋକିମଙ୍କ ସହ? ଅନ୍ୟାୟ ହେଇଛି କି ତାଙ୍କ?
ନ୍ୟାୟ ହେଇଛି କି ଅନ୍ୟାୟ ହେଇଛି, ଯେଉଁମାନେ ନିଷ୍ପତ୍ତି ନେଉଛନ୍ତି ସେ କଥା ସେମାନେ ବିଚାର କରିବେ। କିନ୍ତୁ ମୋଟାମୋଟି ଭାବରେ ଓଡ଼ିଶାରେ ଆମେ ବହୁ ମୋକିମ ବାବୁଙ୍କର ଆବଶ୍ୟକତା ଅଛି କଂଗ୍ରେସ ଦଳ ପାଇଁ। ତେଣୁ ଜଣେ ମୋକିମକୁ ଛାଡ଼ିଦେବା, ଏହିପରି ଅନ୍ୟ ଅସନ୍ତୋଷ ବାଲାଙ୍କୁ ଯଦି ସେମିତି ଛାଡ଼ିଦେବା, ତାହେଲେ ଆମ ଦଳ ମଜବୁତ କେମିତି ହେବ?
ସାର୍, ଏଇ କୁହାହଉଛି ମୋକିମଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗୋଟେ ଚେତାବନୀ, ଯୋଉମାନେ ଦଳ ବିରୋଧରେ ସ୍ୱର ଉଠେଇବା, ସଭାପତିଙ୍କ ବିରୋଧରେ ସ୍ୱର ଉଠେଇବେ।
ହଁ, ସେ ତା ଶୃଙ୍ଖଳା ରକ୍ଷା ଦୃଷ୍ଟିରୁ ତାର କିଛି ଉପାଦେୟତା ଅଛି। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତିରେ କଂଗ୍ରେସ ଅଛି ଓଡ଼ିଶାରେ, ସେଇ ସ୍ଥିତିରେ ଅଧିକରୁ ଅଧିକ ନେତାଙ୍କୁ ଅସନ୍ତୋଷକୁ ଦୂର କରି ସମସ୍ତେ ମିଳିମିଶି କାର୍ଯ୍ୟ କରିବାର ସମୟ ଅଛି। ସେଟାକୁ ଆମେ ହରାଇବା ଉଚିତ ନୁହଁ।
ସାର୍, ମୋକିମ
ସେ ମୋକିମ ବାବୁଙ୍କ ବିଷୟରେ ଏତିକି କୁହାଯାଇପାରେ, he should not have gone to the press.
sir,
ତାଙ୍କର ଯାହା ଅସନ୍ତୋଷ ଥିଲା, ସେ ଲେଖାଲେଖି କରି ହାଇକମାଣ୍ଡକୁ ଜଣାଇବା ତାଙ୍କର ଉଚିତ ଥିଲା। କିନ୍ତୁ ସେ ତାକୁ ଯେଉଁ ଆପଣମାନଙ୍କୁ ପ୍ରେସ୍ରେ କହିଦେଲେ, ସେଇଟା ବର୍ତ୍ତମାନ ଫେୟାର ଅପ୍ ହେଇଗଲା।
ମୋକିମ ବାବୁ ଯୋଉ ଚିଠି ଲେଖିଲେ ଯେ ସେଟା ଠିକ ଥିଲା ନା ପରୋକ୍ଷରେ ଭୁଲ ଥିଲା? ଆପଣ ଜଣେ ବରିଷ୍ଠ ନେତା ହିସାବରେ କଣ କହିବେ?
ରାହୁଲ ଖଡ଼ଗେଙ୍କ ନେତୃତ୍ୱ
ସତ ଲେଖିଛନ୍ତି ମୋକିମ?
ସତ ଲେଖିଥିଲେ।
ଚିଠି ଆମେ କ'ଣ ଚିଠି ଲେଖୁନୁ ନା ଆମେ କ'ଣ ଆଲୋଚନା କରୁନୁ? କିନ୍ତୁ ମୋ ମତରେ ପ୍ରେସ୍କୁ ଯିବାର ନଥିଲା। ତେଣୁ ସିଏ କ'ଣ ତାଙ୍କର ନିଷ୍ପତ୍ତି କ'ଣ ସେ ମନ ଭିତରେ ନେଇଛନ୍ତି, ରାଜନୈତିକ ନିଷ୍ପତ୍ତି, ସେ ବିଷୟରେ ତ ମୁଁ ତାଙ୍କ ସାଙ୍ଗରେ ଆଲୋଚନା କରିନି।
କିନ୍ତୁ ସତ ଥିଲା ଚିଠିରେ।
ତେଣୁ ସେ ବିଷୟରେ ମୁଁ ମତାମତ ଦେବାକୁ ଚାହେଁନି।
ଆପଣ ସଭାପତିଙ୍କ ସହ ଏ ନେଇ ଆଲୋଚନା କରିବେ କି ଏମିତି ଚାଲିଛି ଦଳରେ?
ମୋର ତ ଥିଲା ଇଚ୍ଛା ସଭାପତିଙ୍କ ସହିତ ଆଲୋଚନା କରିବା ପାଇଁ, କିନ୍ତୁ ଏପରି ଗୋଟିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ପରେ ଏହା କେତେ ଦୂର କାର୍ଯ୍ୟକାରୀ ହେବ ମୁଁ କହିପାରୁ।
ମାନେ ଆପଣ ବି ଆଉ ଚାହୁଁନାହାନ୍ତି ଆଲୋଚନା?
ଆଲୋଚନା କାହିଁ କରିବୁ? ଆଲୋଚନା କରିବାର କିଛି ଅସୁବିଧା ଅଛି? ଶଶି ଥରୁର କେତେ ରକମ କଥା କହୁଛନ୍ତି।
କିଛି ବରିଷ୍ଠ ଅଣଦେଖା ହଉଛନ୍ତି କି ଏବେ ଦଳରେ ଆପଣଙ୍କୁ ଲାଗୁଛି?
ଅଣଦେଖା, ଶୁଣନ୍ତୁ, କଂଗ୍ରେସ ନେତାମାନଙ୍କର ଗୋଟିଏ ହେଲା ପ୍ରବୃତ୍ତି ବା ଗୋଟେ ଅଭ୍ୟାସ ହେଇଗଲାଣି, ସମସ୍ତେ ନିଜକୁ ନିଜେ ଇମ୍ପୋର୍ଟାଣ୍ଟ ଭାବୁଛନ୍ତି। ବିଶେଷ ଭାବରେ ଓଡ଼ିଶା କଂଗ୍ରେସ ଗୋଟେ ସମୂହ ଭାବରେ କାର୍ଯ୍ୟ କରିବାର ଯେଉଁ ବାତାବରଣ ସୃଷ୍ଟି ହେବା କଥା, ସେ ବାତାବରଣଟା ବହୁତ ଦିନ ଧରି କଂଗ୍ରେସ ଦଳରେ ଓଡ଼ିଶାରେ ହେଇନାହିଁ, ଯେଉଁଠିକି ହେବାର ଆବଶ୍ୟକତା ଅଛି। ଏ ସମୟରେ ବର୍ତ୍ତମାନ ସ୍ଥିତିରେ ସବୁ ନେତା କର୍ମୀ ଏବଂ କଂଗ୍ରେସକୁ ଚାହୁଁଥିବା ଲୋକମାନଙ୍କ ଭିତରେ ଗୋଟିଏ ସମଝୋତା ନିହାତି ରହିବାର ଅଛି, ଆନ୍ତରିକତା ରହିବାର ଅଛି, କିପରି କଂଗ୍ରେସ ଦଳକୁ ସୁଦୃଢ଼ କରିବା ଏବଂ ଦଳକୁ ପୁଣି ଫେରାଇ ଆଣିବା ରାଇଟ୍ ପାଥ୍। ସେ ଜିନିଷର ଆବଶ୍ୟକତା ନିଶ୍ଚୟ କଂଗ୍ରେସ ଦଳ ଭିତରେ।
ମୋକିମ ଆଜି ଗୋଟେ ବଡ କଥା କହିଲେ କି ଦଳକୁ ଆଇନା ଦେଖେଇଥିବାରୁ ଏତେ ବଡ କାର୍ଯ୍ୟାନୁଷ୍ଠାନ। ଆପଣଙ୍କୁ ଲାଗୁଛି କି ଦଳ ନିଜେ ଆତ୍ମସମୀକ୍ଷା ଦରକାର, ଆଇନା ଦେଖିବା ଦରକାର?
ଶୁଣନ୍ତୁ, ସିଏ ଯେପରି ଭାବରେ ଚିଠିଟି ଲେଖିଛନ୍ତି, ସେ ତାଙ୍କୁ ଖୁବ୍ ଦାରୁଣ ଭାବରେ ଆଘାତ ଦେଇଥିବାରୁ ଏବଂ ତାଙ୍କ ମନ ଭିତରେ କିଛି ପ୍ରତିକ୍ରିୟା ସୃଷ୍ଟି ହୋଇଥିବାରୁ ସେ ଏପରି କାର୍ଯ୍ୟ କରିଛନ୍ତି। ତେଣୁ ଇଏର ବାସନା ପାଇଲା ପରେ ପରେ ଦଳ ତରଫରୁ ଉଦ୍ୟମ ହେବା କଥା ଥିଲା ତାକୁ କେମିତି ଉପଶମ କରିବା କଥା, ସେଟା ଆମେ ତ କରିଛନ୍ତି କି ନାହିଁ ନିଜକୁ ମୁଁ ତ କେବେ ତାଙ୍କ ସହିତ ଆଲୋଚନା କରିନି ଏ ବିଷୟରେ। କିନ୍ତୁ ସେଇଥିପାଇଁ ମୁଁ ଆପଣଙ୍କୁ ଯେତେବେଳେ ପ୍ରଥମେ ପଚାରିଥିଲେ, ମୁଁ କହିଥିଲି ଏହା ଗୋଟେ ଆଭ୍ୟନ୍ତରୀଣ ବ୍ୟାପାର। ଏ ଆଭ୍ୟନ୍ତରୀଣ ବ୍ୟାପାରକୁ ନିଜ ଭିତରେ ବସି ସମାଧାନ କରିବା ଉଚିତ। ଅସନ୍ତୋଷ ତ ବହୁତ ଲୋକଙ୍କର ଥାଇପାରେ, ଅଛି। ତାକୁ ଯେତେ ଶୀଘ୍ର ପରାଯାଏ କଂଗ୍ରେସ ଦଳ ତରଫରୁ ଓଡ଼ିଶାରେ ତାକୁ ସମାଧାନ କରିବା ଉଚିତ ଏବଂ ଦଳକୁ ମଜବୁତ କରିବା ଉଚିତ।
ଏମିତି ହଠାତ୍ ବହିଷ୍କାର କରିବା ଉଚିତ ନୁହଁ।
ବହିଷ୍କାର ତ ଯେତେବେଳେ ଚାହିଁବେ ସେତେବେଳେ କରିପାରିବେ। ବହିଷ୍କାର କିଏ କରିଛି ବି ମୁଁ ଜାଣିନି, AICC କରିଛି ନା PCC କରିଛି।
PCC recommend କରିଛନ୍ତି, AICC କରିଛି।
ଚିଠି ହେଇଛି ପିସିସି।
ପିସିସି ସଭାପତିଙ୍କ ଚିଠି ଆସିଛି।
PCC
ସଭାପତିଙ୍କ ଲେଟରରେ ଚିଠିଟା ଆସିଛି ପ୍ୟାଡ୍।
ଏଆଇସିସି କରିବା କଥା।
ହଁ, ଏଆଇସିସି ତାଙ୍କୁ ନିର୍ଦ୍ଦେଶ ଦେଇଥିବ, ଏଆଇସିସିକି ରେକମେଣ୍ଡ କରିଥିବେ। ମୁଁ ଜାଣିନି ସେ ବିଷୟରେ କିଛି। ମୁଁ ତ ଆଜି ପ୍ରଥମେ ଆପଣମାନଙ୍କଠୁ ଶୁଣୁଛି ତାଙ୍କୁ ବହିଷ୍କାର କରାଯାଇଛି।
ସାର୍, କିନ୍ତୁ ଆଉ ଗୋଟେ ଜିନିଷ ଅଛି, ଏଇସବୁ ବର୍ତ୍ତମାନ ଆପଣ ଯେଉଁ ସବୁ ପ୍ରସଙ୍ଗ ବି ଉଠେଇଲେ, ବରିଷ୍ଠ ନେତାମାନେ ଧ୍ୟାନ ଦେବା ଦରକାର। ଇଏ ଦିଲ୍ଲୀ ହାଇକମାଣ୍ଡ ୟା ଉପରେ ବି କିଛି ଗୁରୁତ୍ୱ ଦେବା ଦରକାର କି ରାଜ୍ୟ କଂଗ୍ରେସ ଏମିତି ସ୍ଥିତି ଚାଲିଛି, ଦୁର୍ବଳ ହେଉଛି, ସବୁ ନେତା ଏକ ହେଇ ରହିବା ଦରକାର।
ଓଡ଼ିଶାର ସବୁ ନେତାମାନଙ୍କୁ ବା ଯେଉଁ କର୍ମୀମାନଙ୍କ ଭିତରେ ଯେଉଁ ଉତ୍ସାହ ସୃଷ୍ଟି କରିବା କଥା, ତାଙ୍କୁ ସମସ୍ତଙ୍କୁ ଏକ କରିବା କଥା, ଗୋଟିଏ ମନରେ ଚାଲି କଂଗ୍ରେସକୁ ସୁଦୃଢ଼ କରିବା କଥା, ଇଏ କାହାର କର୍ତ୍ତବ୍ୟ? ଯେଉଁମାନେ ଏଠି ନେତୃମଣ୍ଡଳୀ ଅଛନ୍ତି, ଯେଉଁମାନେ ସଭାପତି ଅଛନ୍ତି, ଯେଉଁମାନେ ଏଆଇସିସିର ଦାୟିତ୍ୱରେ ଅଛନ୍ତି, ଏଇଟା ଆମ ସମସ୍ତଙ୍କର କର୍ତ୍ତବ୍ୟ। ମୋର ବି କର୍ତ୍ତବ୍ୟ ଅଛି। ତେଣୁ ଆମେ ଯଦି ଆମ କର୍ତ୍ତବ୍ୟରେ ହେଳା କରିବା, ତାହେଲେ ଦଳ ଦୁର୍ବଳ ହେଇଯିବ।